Hello my dear students, welcome back to the channel. ପିଲାମାନେ, ଆଜି ଆମେମାନେ କ୍ଲାସ୍ ଏଇଟ୍ଥର ଲେସନ୍ ୱାନ୍ର ଯେଉଁ ହୁଜ୍ ହର୍ସ ୱାଜ୍ ଇଟ୍ ବିଷୟଟି ପଢ଼ିଥିଲେ, ତାର SGP 1 ପଢ଼ିଥିଲେ ଆଉ ତାର ହାର୍ଡ଼ୱାର୍ଡ଼ ଏବଂ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସ୍ କରିଥିଲେ। ଠିକ୍ ଅଛି, ଏଇ କ୍ଲାସ୍ରେ ଆମେମାନେ SGP 2 ପଢ଼ିବା ଆଉ ତାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆଉ ଡେରି ନକରି ଷ୍ଟାର୍ଟ କରିବା ବିଷୟଟି। ତା ପୂର୍ବରୁ କହି ରଖିବି ପିଲାମାନେ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ। ଠିକ୍ ଅଛି ପିଲାମାନେ, ଆମେମାନେ ପୂର୍ବ କ୍ଲାସ୍ରେ SGP 1ରେ ଡିସ୍କସ୍ କରିଥିଲେ କି ୟଙ୍ଗ ମ୍ୟାନ୍ ଆଉ ବେଗର ଏ ଦୁଇ ଜଣ କ'ଣ କରିଥିଲେ? ୟଙ୍ଗ ମ୍ୟାନ୍ର ହର୍ସ ପାଇଁ ଝଗଡ଼ା ଲଗେଇଥିଲେ, ଝଗଡ଼ା ଲାଗିଥିଲେ। ଦେନ୍ ତାପରେ ସେମାନେ କେଉଁଠିକି ଯିବା ପାଇଁ କଥା ହେଇଥିଲେ ନା କିଙ୍ଗସ୍ ଅଫିସର ବା ରାଜ କର୍ମଚାରୀଙ୍କ ପାଖକୁ ଯିବା ପାଇଁ କଥା ହେଇଥିଲେ। ଦେନ୍ ସେ ରାଜ କର୍ମଚାରୀଙ୍କ ପାଖକୁ ଗଲେ କି ନ ଗଲେ, ଏଇ SGP 2ରେ ଆମେମାନେ ପଢ଼ିବା। ଠିକ୍ ଅଛି, ଦେଖ SGP 2ର ପାରାଗ୍ରାଫ 3କୁ ଦେଖ। So they went to the king's officer. ତେଣୁ ସେମାନେ କେଉଁଠିକି ଗଲେ? କିଙ୍ଗସ୍ ଅଫିସର ବା ରାଜ କର୍ମଚାରୀ ବା ରାଜାଙ୍କ କର୍ମଚାରୀଙ୍କ ପାଖକୁ ଗଲେ। The young man said to him, ଯୁବକଟି ତାଙ୍କୁ କହିଲା, "Sir, I was riding to the town on my horse." Riding କହିଲେ ଚଳାଇବା। ଘୋଡ଼ା ଚଳାଇକି, ଘୋଡ଼ା ଚଢ଼ିକି ଆସୁଥିଲା, ଘୋଡ଼ାକୁ ଆଣିକି ଘୋଡ଼ାରେ ବସିକି ଆସୁଥିଲା। କେଉଁଠିକି? ସହର ଅଭିମୁଖେ ବା ସହରକୁ ଆସୁଥିଲା ବୋଲି ଯୁବକ ଜଣକ କାହାକୁ କହିଲା? କିଙ୍ଗସ୍ ଅଫିସରଙ୍କୁ କହିଲା, ରାଜକର୍ମଚାରୀଙ୍କୁ କହିଲା, ଜଣେଇଲା। This man wanted to come to the town market. ଏହି ଲୋକଟି ମଧ୍ୟ ଚାହୁଁଥିଲା କେଉଁଠିକି ଆସିବା ପାଇଁ? ସହରର ବଜାରକୁ ଆସିବା ପାଇଁ ଚାହୁଁଥିଲା। He is lame. ସେ ଛୋଟା ଅଛି। So I brought him to the market on my horse. ତେଣୁକରି ମୁଁ ତାକୁ କେଉଁଠିକି ଆଣିଲି? ବଜାରକୁ ଆଣିଲି, ସହରର ବଜାରକୁ ଆଣିଲି, ମୋ ଘୋଡ଼ାରେ ବସେଇକି ଆଣିଲି। Now he says that, ବର୍ତ୍ତମାନ ଏବେ ସେ କହୁଛି କି the horse is his, ଘୋଡ଼ାଟି ତାର। Sir, please help me to get my horse from him. ଯୁବକଟି କହୁଛି, ସାର୍, ଆଜ୍ଞା, ପ୍ଲିଜ୍ ହେଲ୍ପ ମି, ମୋତେ ସାହାଯ୍ୟ କରନ୍ତୁ, to get my horse from him, ତାଙ୍କ ପାଖରୁ ମୋ ଘୋଡ଼ାଟିକୁ ପାଇବା ପାଇଁ ମୋତେ ହେଲ୍ପ କରନ୍ତୁ। ଠିକ୍ ଅଛି। ଦେନ୍ 4 ନମ୍ବର ପାରାଗ୍ରାଫକୁ ଲକ୍ଷ୍ୟ କର ପିଲାମାନେ। ଦ ବେଗାର ସେଡ୍, ଭିକାରୀଟି କହିଲା, "He is a thief and a liar, sir." ଭିକାରୀଟି କହୁଛି କାହାକୁ? କିଙ୍ଗସ୍ ଅଫିସରକୁ କହୁଛି, "He is a thief and liar, sir." ଆଜ୍ଞା, ସେ ଜଣେ ଚୋର ଆଉ ମିଛୁଆ sir. This is my horse. ଏହା ମୋର ଘୋଡ଼ା। I am lame. ମୁଁ ଛୋଟା ଅଛି। I can not walk well. ମୁଁ ଭଲ ଭାବରେ ଚାଲିପାରୁନାହିଁ। So I bought this horse. ତେଣୁକରି ମୁଁ ଏ ଘୋଡ଼ାଟିକୁ କିଣିଲି। ଠିକ୍ ଅଛି। ଯେଉଁ ଆମର ବେଗାରଟି ବା ଭିକାରୀଟି ଯେଉଁ କଥା କହୁଛି, ଆରାମସେ ତା କଥାକୁ ଯେ କେହି ବି ବିଶ୍ୱାସ କରିବ, କାରଣ ସେ ଛୋଟା ଅଛି ନା, ସେଥିପାଇଁ ସେ ଘୋଡ଼ାଟି କିଣିଥିବ। ଯେ କେହି ଶୁଣିବ ବି ସେ ବିଶ୍ୱାସ କରିବ, ହଁ ନା ନାହିଁ? ତେଣୁକରି ଏଠି କିଙ୍ଗସ୍ ଅଫିସର କ'ଣ କଲେ ନା କନଫ୍ୟୁଜନରେ ପଡ଼ିଗଲେ। କାହାକୁ ବିଶ୍ୱାସ କରିବେ ଜାଣିପାରିଲେ ନାହିଁ। ଯୁବକଟି ଏଠି ସତ କହୁଛି ନା ଆମର କିଏ ଭିକାରୀଟି ସତ କହୁଛି? ଏଠି କନଫ୍ୟୁଜନରେ ପଡ଼ିଗଲେ କିଏ? ଆମର କିଙ୍ଗସ୍ ଅଫିସର। ଠିକ୍ ଅଛି। ଦେନ୍ କ'ଣ ହେଲା? The king's officer looked at them. ସେମାନଙ୍କ ଆଡ଼କୁ ରାଜକର୍ମଚାରୀ ଚାହିଁଲେ। Who was the thief? ଚୋର କିଏ? Whose horse was it? ଏହା କାହାର ଘୋଡ଼ା ଥିଲା? He did not know. ସେ ଜାଣିପାରିଲେ ନାହିଁ। ବୁଝିପାରିଲ ପିଲାମାନେ? ଦେନ୍ ଆମେ ଏହି SGPର, SGP 2ର କଷ୍ଟ ଶବ୍ଦ କ'ଣ ଅଛି, ମୁଁ ତୁମମାନଙ୍କୁ ନୋଟ୍ ଦେଇଦେବି। ଦେନ୍ ଆମେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଡିସ୍କସନ୍ କରିବା। କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଏଠି ବିଶେଷ କିଛି ନାହିଁ, 1 ଟୁ 4 ନମ୍ବର ଯାଇ ଅଛି, ମାତ୍ର ଏତିକି ଅଛି। ଆକୁ ଏବେ ହିଁ ଡିସ୍କସ୍ କରିଦେବା। ଠିକ୍ ଅଛି। ଦେଖ ପିଲାମାନେ, SGP 2ର କଷ୍ଟ ଶବ୍ଦ କିଛି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ଅଳ୍ପ କିଛି ଶବ୍ଦ ଅଛି। ଦେଖ, RIDDING, riding. Riding ମାନେ ଚଳାଇବା। ଠିକ୍ ଅଛି। ଚଳାଇବା କହିଲେ କିଛି ଗାଡ଼ି ଚଳାଇବା, ଘୋଡ଼ା ଚଳାଇବା, ଏମିତି କିଛି।
ଏଇଥିରେ ତ ଆମର ଘୋଡ଼ା ଅଛି ନା, ଏଠି ହେବ ଘୋଡ଼ା ଚଳାଇବା, ରାଇଡ଼ିଂ କହିଲେ ରାଇଡ଼ିଂ ଦ ହର୍ସ। ଠିକ୍ ଅଛି। THIEF thief ଅର୍ଥ ଚୋର, LAIR liar ମିଛୁଆ, LOOKED looked କହିଲେ ଚାହିଁଲେ। ଠିକ୍ ଅଛି, ଲୁକ୍ଡ କହିଲେ ଚାହିଁଲେ, ଦେଖିବା। ଠିକ୍ ଅଛି। ଦେନ୍ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍କୁ ଯିବା। ଲକ୍ଷ୍ୟ କର, କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍କୁ ଲକ୍ଷ୍ୟ କର ପିଲାମାନେ। 1 ନମ୍ବର କ୍ୱେଶ୍ଚିନ୍ ଦେଖ। Who listened to their complaint? Who listened to their complaint? Complaint କହିଲେ ଅଭିଯୋଗ। ସେମାନଙ୍କର ଅଭିଯୋଗ କିଏ ଶୁଣୁଥିଲା? ଅବଭିୟସଲି ସେମାନେ ଯାହା ପାଖକୁ ଯାଇଥିବେ ସମସ୍ୟାଟା ନେଇକି, ସେ ହିଁ ଶୁଣିଥିବ। ସେମାନେ କାହା ପାଖକୁ ଯାଇଥିଲେ? କିଙ୍ଗସ୍ ଅଫିସର ପାଖକୁ। ଦେନ୍ ଆନ୍ସର ହେଉଛି କ'ଣ? The king's officer listened to their complaint. ରାଜ କର୍ମଚାରୀ ବା ରାଜାଙ୍କର କର୍ମଚାରୀ ସେମାନଙ୍କର ଅଭିଯୋଗ ଶୁଣିଲେ। Then, what did the beggar say? ଭିକାରୀଟି କ'ଣ କହିଲା? ଠିକ୍ ଅଛି। What did the beggar say? ଭିକାରୀଟି କ'ଣ କହିଲା? ଆନ୍ସର ହେଉଛି, the beggar said that, ଭିକାରୀଟି କହିଲା ଯେ, he was a lame, ସେ ଗୋଟିଏ ଛୋଟା ଥିଲା ବୋଲି ଭିକାରୀଟି କହିଲା। ମାନେ ଭିକାରୀଟି ନିଜେ ଛୋଟା ଥିଲା। And cannot walk, sorry, cannot walk, WALK, cannot walk କହିଲେ ଚାଲି ପାରୁନଥିଲା, cannot walk. So he bought the horse. ତେଣୁକରି ସେ ଘୋଡ଼ାଟିକୁ କିଣିଥିଲା। ଆଣ୍ଡ he also shed, ଏବଂ ସେ ମଧ୍ୟ କହିଥିଲା କି, the young man was a thief and a liar. ଯୁବକ ଜଣକ ଜଣେ ଚୋର ଏବଂ ଜଣେ ମିଛୁଆ ଥିଲା। ଠିକ୍ ଅଛି। ଦେନ୍ 3 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ। Could the officer decide their case? ସେମାନଙ୍କର କେସ୍ କର୍ମଚାରୀ ଜଣକ ତାର କିଛି ଡିସିସନ୍ ବା କିଛି ନିଷ୍ପତ୍ତି ନେଇଥିଲେ କି, ବା ସେ ତାଙ୍କର କେସ୍ର କିଛି ସଲ୍ୟୁସନ୍ କାଢ଼ିଥିଲେ କି? No, he could not. No, he could not decide their case. ନା, ସେ ତାଙ୍କର କେସ୍ର କିଛି ବି ନିଷ୍ପତ୍ତି ନେଇନଥିଲେ। ଠିକ୍ ଅଛି। ଦେନ୍ ଆମେମାନେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଅଛି। ଏଇଠିକୁ ଲକ୍ଷ୍ୟ କର ପିଲାମାନେ। ଫୋର୍ଥ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? The officer could not decide their case. କର୍ମଚାରୀ ଜଣକ ସେମାନଙ୍କର କେସ୍କୁ ନିଷ୍ପତ୍ତି କରିପାରିଲେ ନାହିଁ ବା ତାଙ୍କର କେସ୍ର ସମସ୍ୟାର କିଛି ସମାଧାନ କରିପାରିଲେ ନାହିଁ। ହ୍ୱାଇ? କାହିଁକି? Let's see what will happen next. ଆମର ତ ଆମେ XGP, sorry, SGP 1 discuss କରିଥିଲେ, SGP 2 ମଧ୍ୟ ଡିସ୍କସ୍ କଲେ। ଦେନ୍ ସେ କାହିଁକି ସେ ସମସ୍ୟାର ସମାଧାନ କରିପାରିଲେନି, ସେଇଟା ହୁଏତ SGP 3ରେ ଥିବ। ଠିକ୍ ଅଛି। ଆମେ SGP 3 ପଢ଼ିଲା ପରେ ହିଁ ଜାଣିପାରିବା। ଠିକ୍ ଅଛି। So my dear students, if you benefit from my video, do not forget to like, share and subscribe. Thank you.